ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା, ଆମେରିକା ଏବଂ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଏବଂ ଭାରତରେ ଆର୍ଥିକ ମାନ୍ଦାବସ୍ଥା, ଏସବୁ ଭିତରେ ମୋଦିଙ୍କର ଆମେରିକା ଗସ୍ତ ଏବଂ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ଏବଂ ସମ୍ପର୍କ ବୃଦ୍ଧି। ପ୍ରଶ୍ନ ହେଉଛି, ପ୍ରକୃତରେ ଏହି ସମ୍ପର୍କ ବା ବନ୍ଧୁତ୍ୱ ବିକାଶ ପାଇଁ କ'ଣ କ୍ଷେତ୍ର ପ୍ରସ୍ତୁତ କରିବ, ଉଭୟ ଦେଶ ପାଇଁ କ'ଣ ଅନୁକୂଳ ବାତାବରଣ ସୃଷ୍ଟି କରିବ? ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଖାସ କରିକି ମୋଦିଙ୍କର ଆମେରିକା ଗସ୍ତ, ଟ୍ରମ୍ପ ଏବଂ ଆମେରିକା ସହିତ ସମ୍ପର୍କ ବୃଦ୍ଧି ଏବଂ ବନ୍ଧୁତ୍ୱକୁ ନେଇ। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୋଦିଙ୍କର ଏହି ଆମେରିକା ଗସ୍ତ ଏବଂ ଆମେରିକାରେ ଯେତେ ସବୁ କାର୍ଯ୍ୟକ୍ରମ ହେଲା, ହୁଏତ ବିରୋଧୀଙ୍କୁ ହଜମ ହେଉନଥିବ, କିନ୍ତୁ ସାଧାରଣ ଜନତା କହୁଛନ୍ତି କ'ଣ କଲେ ମୋଦି?
ନାଇଁ, ଦେଖନ୍ତୁ, ଆପଣ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଗସ୍ତକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତ ର ମାନେ ଯେଉଁ ଗୋଟେ ସେଇ ପ୍ଲାଟଫର୍ମକୁ ସେ ଗୋଟେ ବ୍ୟବହାର କରିଛନ୍ତି ଶୋକେସ୍ କରିବା ପାଇଁ, ଯେଉଁଟା ମାନେ ଯେଉଁମାନେ ସବୁ ସମାଲୋଚନା କରୁଥିଲେ କାଶ୍ମୀର ସମସ୍ୟାକୁ ନେଇକି ଏବଂ ପାକିସ୍ତାନକୁ ମଧ୍ୟ, ମାନେ ପାକିସ୍ତାନ ଯେଉଁ ବିଭିନ୍ନ ସମୟରେ ଚେଷ୍ଟା କରୁଥିଲା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କେମିତି ମାନେ ଯେଉଁ କାଶ୍ମୀର ଇସ୍ୟୁକୁ ରେଜ୍ କରିବ, ତାକୁ ଗୋଟେ ମୁହଁତୋଡ଼ ଜବାବ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଭାରତ ସହ ଆମେରିକାର ସମ୍ପର୍କ ଯଦି ଆପଣ ଲକ୍ଷ୍ୟ କରିବେ, କେବଳ ପ୍ରଧାନମନ୍ତ୍ରୀ ମୋଦି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଖାଲି ନୁହେଁ, ତା ଦ୍ୱାରା ଦୁଇ ଦେଶ ମଧ୍ୟରେ ମଧ୍ୟ ସମ୍ପର୍କ ବହୁତ ବଢ଼ିଛି। ଏବଂ ଆପଣ ଦେଖନ୍ତୁ, ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଆମେରିକା, ମାନେ ଆପଣ ଯଦି ଦେଖିବେ, ସେ ଗସ୍ତରେ ସେ ବହୁତ ଡିପ୍ଲୋମାଟିକାଲି ତାଙ୍କର ରଣକୌଶଳ ସେ ସ୍ଥିର କରିଛନ୍ତି। ସେଠି ଯାଇକି ଆପଣ ଗୋଟେ କ୍ୟାମ୍ପେନ୍ ମଧ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ, ଯେମିତି ଅବକି ବାର ଟ୍ରମ୍ପ ସରକାର। ଆପଣ ଯେଉଁ ହୋଷ୍ଟନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଆପଣ ଜାଣିଛନ୍ତି ଯେ ହୋଷ୍ଟନରେ ଆପଣଙ୍କର ସେଟା ହେଉଛି ଡେମୋକ୍ରେଟିକ୍ ମାନଙ୍କର ଗଡ଼ ଏବଂ ସେଠି ବହୁତ ସଂଖ୍ୟାରେ ଭାରତୀୟ ରହନ୍ତି। ମାନେ ପାଖାପାଖି ସେଇ ଯେଉଁ ମାନେ ଟେକ୍ସାସରେ ଯେଉଁ ଭାରତୀୟ ପ୍ରାୟ 3 ଲକ୍ଷ ଲୋକ ରହନ୍ତି, ସେ ଭିତରୁ ଆପଣଙ୍କର ହୋଷ୍ଟନରେ ବେଶୀ ଲୋକ ରହନ୍ତି। ଏବଂ ଭାରତୀୟମାନେ ସାଧାରଣତଃ ଗତ ନିର୍ବାଚନରେ ଆପଣ ଯଦି ଆମେରିକାର ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଦେଖିବେ, ତାହେଲେ ସେମାନେ ସେଇ ଜାଗାରେ ଡୋନାଲ୍ଡ ଟ୍ରମ୍ପକୁ ବିଶେଷ ସପୋର୍ଟ କରିନଥିଲେ, ହିଲାରୀ କ୍ଲିଣ୍ଟନକୁ କରିଥିଲେ। ତେଣୁ ମାନେ ଗୋଟେ ତ ହେଉଛି ଯେ ସେଠି ଯେଉଁ ଅଛନ୍ତି ଭାରତୀୟ, ପ୍ରବାସୀ ଭାରତୀୟ, ତାଙ୍କର ଗୋଟେ ସପୋର୍ଟ ସେ ତିଆରି କଲେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ସିଏ ଦେଖେଇଲେ ସମର୍ଥନ କରିକି ଯେ ଭାରତୀୟମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ଦ୍ୱିତୀୟରେ
ପ୍ରବାସୀ ଭାରତୀୟଙ୍କୁ ଟ୍ରମ୍ପଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ମଧ୍ୟ ମୋଦିଙ୍କର ଇଏ ଗୋଟେ ଚେଷ୍ଟା।
ନାଇଁ, କଥା ହେଉଛି ଯେ ମାନେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଗ୍ଲୋବାଲ ଲିଡରର ତାଙ୍କର ପରିଚୟ ସୃଷ୍ଟି କରି କରି ଯାଉଛନ୍ତି। ଆପଣ ଅନ୍ଦାଜ ଲଗାନ୍ତୁ, ମାନେ ସେଠି ଭାରତୀୟମାନଙ୍କର ସମର୍ଥନ କରାଇବା ପାଇଁ ମାନେ ଗୋଟେ ମାନେ ଚେଷ୍ଟା କରିବା ଏବଂ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପକୁ ଦେଖେଇବା ଏବଂ ସେଇ ପ୍ଲାଟଫର୍ମକୁ ଡିପ୍ଲୋମେଟିକାଲି ପୁଣି ଯେଉଁ ପାକିସ୍ତାନ, ମାନେ ଆପଣଙ୍କର ପାକିସ୍ତାନର ଯେଉଁ ମାନେ ସେମାନେ ଯେତେବେଳେ ସବୁବେଳେ ଭାରତ ବିରୁଦ୍ଧରେ ଲାଗୁଛନ୍ତି, ତାକୁ ମାନେ ଉପସ୍ଥାପନ କରିବା ଏବଂ ପାକିସ୍ତାନକୁ ମାନେ ଆମେରିକାକୁ ଏହସାସ ଦେଲେ ବା ମାନେ ତାଙ୍କୁ ହୃଦବୋଧ କରାଇବା ଯେ ମାନେ ଯେଉଁ ଆତଙ୍କବାଦ ଯେଉଁ ଗୋଟେ ବିଶ୍ୱର ଗୋଟେ ସବୁଠୁ ବଡ଼ ସମସ୍ୟା, ତାର କେନ୍ଦ୍ର ହେଉଛି ପାକିସ୍ତାନ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। ଦ୍ୱିତୀୟରେ ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ମାନେ ସେ ଯେଉଁ ରହିବେ, ସେ ଭିତରେ ଆହୁରି ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେବାର ସମ୍ଭାବନା ଅଛି। ଆପଣଙ୍କର ଟ୍ରେଡ୍କୁ ନେଇକି ଆପଣଙ୍କର ଉଭୟ ଦେଶ ନିଶ୍ଚିତ ଭାବରେ ଆମେରିକା ବି ତାଙ୍କର ବ୍ୟବସାୟ କେମିତି ତାକୁ ଅଧିକ ସୁରକ୍ଷିତ ଭାବେ ରଖିବେ, ତାଙ୍କର ଏଣ୍ଟରପ୍ରିନରମାନଙ୍କୁ କେମିତି ପ୍ରୋଟେକ୍ଟ କରିବେ, ତାଙ୍କ ପାଇଁ କେମିତି ବାହାରେ ବଜାରରେ ଅଧିକ ମାନେ ସୁବିଧା ସୁଯୋଗ ମିଳିବ, ବିଭିନ୍ନ ପ୍ରକାର ଟିକସ ଦୃଷ୍ଟିରୁ ଯଦି ଦେଖିବେ, ଭାରତରେ ଯେଉଁ ଆମେରିକାନ କମ୍ପାନୀ ମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେ ଦିଗରେ ମଧ୍ୟ ଆମେରିକା ତାଙ୍କ ତରଫରୁ ଚେଷ୍ଟା କରିବେ। ଏବଂ ଭାରତବର୍ଷରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଆମେରିକାରେ ମାନେ ଆମର ବି ବହୁତ ବ୍ୟବସାୟ ଅଛି, ଯେଉଁ ବ୍ୟବସାୟ ଭାରତ ମଧ୍ୟ କେମିତି ଅଧିକ ମାନେ ସୁବିଧା ସୁଯୋଗ ପାଇପାରିବ, ଯେଉଁଟା ତାଙ୍କର ଯେଉଁ ଗୋଟେ ମାନେ ଉଭୟ କଣ୍ଟ୍ରି ଯେଉଁ ଗୋଟେ ଆପଣଙ୍କର କହିପାରନ୍ତି ଯେ ନିଜର ମାନେ ଗୋଟେ କନଜରଭେଟିଭ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଯେଉଁ ଚେଷ୍ଟା କରି ଆସୁଛନ୍ତି, ସେଥିରୁ ଗୋଟେ ନିଷ୍କର୍ଷ ବାହାର କରିକି କେମିତି ଗୋଟେ ମ୍ୟୁଚୁଆଲି ଉଭୟ ଦେଶର ଟ୍ରେଡ୍ ବିଜନେସକୁ ପ୍ରମୋଟ କରିହେବ, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହେବାର ସମ୍ଭାବନା ଅଛି। ତେଣୁ ମୋଟାମୋଟି ଯଦି ଦେଖିବେ, ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଏ ଗସ୍ତ ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ଡେଭଲପମେଣ୍ଟ ଏବଂ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଗ୍ଲୋବାଲ ଲିଡରର ଗୋଟେ ନିଜର ପରିଚୟ ସୃଷ୍ଟି
କରିପାରିଛନ୍ତି। ଯଦି ଆମେ ପାକିସ୍ତାନ ପରିପ୍ରେକ୍ଷୀରେ ଆଲୋଚନା କରିବା, କିଛି ଦିନ ତଳେ ଆମେ ଦେଖିଥିଲେ ଇମ୍ରାନ ଖାନ ଯାଇଥିଲେ ଆମେରିକା ଗସ୍ତରେ ଏବଂ ତାଙ୍କୁ କେହି ମଧ୍ୟ ସ୍ୱାଗତ କରିବା ପାଇଁ ଆସିନଥିଲେ ଏବଂ ବାଧ୍ୟ ହୋଇ ମେଟ୍ରୋ ଟ୍ରେନ୍ରେ ଯାଉଥିବାର ଦୃଶ୍ୟ ବା ଭିଜୁଆଲ ମଧ୍ୟ ଭାଇରାଲ ହେଇଥିଲା, ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ବୁଲୁଥିଲା। ଅର୍ଥାତ୍ ମୋଦିଙ୍କର ଗୁରୁତ୍ୱ କ'ଣ ଆମେରିକାରେ ଏବଂ ଇମ୍ରାନ ଖାନଙ୍କର ଗୁରୁତ୍ୱ କ'ଣ ରହିଛି ଆମେରିକାରେ, ସେ କଥା ତ ଆଲୋଚନା କରିବା ଠିକ୍ ନୁହେଁ। କିନ୍ତୁ ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, ପାକିସ୍ତାନକୁ କିଛିଟା କଟାକ୍ଷ କରିଛନ୍ତି, ଲୋକଙ୍କୁ କିଛି ଆହ୍ୱାନ ଦେଇଛନ୍ତି, ଏହାର ଏଇ ବାର୍ତ୍ତା ପାକିସ୍ତାନ ପାଇଁ କ'ଣ ବାର୍ତ୍ତା ଯାଉଛି ପ୍ରକୃତରେ?
ନାଇଁ, ଦେଖନ୍ତୁ, ପାକିସ୍ତାନ ଆମର ଯେଉଁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପାକିସ୍ତାନର ବହୁତ ବେଶୀ ଭଏସ୍ ନାହିଁ। ମାନେ ପାକିସ୍ତାନ ସବୁବେଳେ କାଶ୍ମୀରକୁ ନେଇକି ବିଭିନ୍ନ ସମୟରେ ରାଜନୀତି କରି ଆସୁଛି ଏବଂ ବର୍ତ୍ତମାନ ମାନେ ଭାରତ ସରକାରଙ୍କ ତରଫରୁ ଯେଉଁ ନିଆଯାଇଛି ପଦକ୍ଷେପ, ତା ଦ୍ୱାରା ମାନେ ପାକିସ୍ତାନ ସାମ୍ନାରେ ଆଉ କିଛି ନାହିଁ। ମାନେ ସେ ଯେଉଁ ସବୁବେଳେ ମାନେ ପାକିସ୍ତାନକୁ ଗୋଟେ ଇସ୍ୟୁ ବନେଇ ବିଶ୍ୱ ଦରବାରରେ ସେ ଉପସ୍ଥାପିତ କରିବା ପାଇଁ ଚାହୁଁଥିଲା, ସେଥିରେ ପାକିସ୍ତାନ ମାନେ ଆଉ ସଫଳ ହେଲା ଭଳିଆ ଦେଖାଯାଉନି। ତେଣୁ ମାନେ ଦେଖନ୍ତୁ, ଗୋଟେ ହେଉଛି ଯେ ଆପଣଙ୍କର ଇଣ୍ଡିଆର ଷ୍ଟ୍ରଙ୍ଗ ଲିଡରସିପ୍ ଏବଂ ଦ୍ୱିତୀୟରେ ହେଉଛି ଗୋଟେ କ୍ଲିଅର ଭିଜନ ରଖିକି ଗୋଟେ ଷ୍ଟାଣ୍ଡ ନେବା। ଏଇ ଦୁଇଟା ଜିନିଷ ପ୍ରଧାନମନ୍ତ୍ରୀ ମୋଦି କରିକି ଦେଖାଉଛନ୍ତି, ଯଦ୍ୱାରା ପାକିସ୍ତାନ ତାର ବିଶ୍ୱ ଦରବାରରେ ତାର ବିଶେଷ କିଛି ପ୍ରଭାବ ସେ ପକାଇ ପାରିବ ସେମିତି ଜଣାପଡ଼ୁନାହିଁ। ଆପଣ ଯଦି ଆପଣଙ୍କର ପାକିସ୍ତାନ ନେତାମାନଙ୍କର କି ତାଙ୍କ ପ୍ରଧାନମନ୍ତ୍ରୀ ଏମାନଙ୍କର ସବୁ ଯଦି ବିଭିନ୍ନ ସମୟରେ ଯେଉଁ ବକ୍ତବ୍ୟ ସବୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ସେମାନେ କ'ଣ କରିବେ ସେମାନେ କିଛି ଭାବି ପାରୁନାହାନ୍ତି। ସମାଲୋଚନା କରୁଛନ୍ତି, କିନ୍ତୁ ତାଙ୍କର କାପାସିଟି ନାହିଁ ଭାରତ ବର୍ଷ ବିରୁଦ୍ଧରେ କେଉଁଠି ବିଶ୍ୱ ଦରବାରରେ ବହୁତ ବେଶୀ ସେମିତି କ୍ୟାମ୍ପେନ୍ କରିବା। ତେଣୁ ବର୍ତ୍ତମାନ ସେଇ ପରିସ୍ଥିତିରେ ଆପଣ ଯଦି ଦେଖିବେ, ତାହେଲେ ପାକିସ୍ତାନ ଏକ ଘରିକିଆ ମୋଟାମୋଟି ଭାବରେ ହେଲା ଭଳିଆ ପରିଲକ୍ଷିତ ହେଉଛି। ଏବଂ ମାନେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ମେସେଜ ଯେ ପାକିସ୍ତାନ ହେଉଛି ଆତଙ୍କବାଦୀର, ମାନେ ଆତଙ୍କବାଦର ଗୋଟେ, ମାନେ ସେମାନେ ହିଁ ପ୍ରୋତ୍ସାହିତ କରନ୍ତି କି ପ୍ରୋଟେକ୍ଟ କରନ୍ତି ଆତଙ୍କବାଦକୁ, ସେ ଜିନିଷ ବି ବିଶ୍ୱ ସମୁଦାୟ ସାମ୍ନାରେ ଉପସ୍ଥାପନ କରିବାରେ ସେ ସଫଳ ହେଉଛନ୍ତି। ଆମେରିକାରେ ମଧ୍ୟ ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ବକ୍ତବ୍ୟ ଦେଖିବେ, ତାହେଲେ ସେଇଥିରୁ ବି ଆପଣ ତାର ଝଲକ ପାଇବେ। ମୋଟାମୋଟି ଭାବରେ ସେ ଏଇଆ ବି କହିଛନ୍ତି ଯେ ମାନେ ଆମେରିକାରେ ବି ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଆଟାକ୍ ହେଇଥିଲା ଏବଂ ଭାରତବର୍ଷରେ ବି ବମ୍ବେରେ ଯେଉଁ ଟେରର ଆଟାକ୍ ହେଇଥିଲା, ଏସବୁର ସୂତ୍ର କ'ଣ, ମାନେ କେଉଁଠି ସେ ଆତଙ୍କବାଦୀମାନେ, ମାନେ କେଉଁ ଦେଶ ସେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଥିଲା ଏବଂ ତାଙ୍କର କେନ୍ଦ୍ର କେଉଁଟା, ଏଇ ଜିନିଷ ସେ ଏହସାସ, ମାନେ ଏଇ ଜିନିଷ ସେ କହିବାରେ ବହୁତ ସଫଳତା ହାସଲ କରିଛନ୍ତି। ଆପଣ ଦେଖନ୍ତୁ, ଆମେରିକାରେ ବହୁତ ସଂଖ୍ୟକ ଭାରତୀୟ ରହୁଛନ୍ତି, ପାଖାପାଖି ଆପଣ କହିପାରନ୍ତି ମାନେ 40 ଲକ୍ଷ ପାଖାପାଖି ଇଣ୍ଡିଆନ୍ ଅଛନ୍ତି ସେଠି। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କର ମଧ୍ୟ ସମର୍ଥନ ଦରକାର। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ମାନେ ନିର୍ବାଚନ ମଇଦାନରେ ଓହ୍ଲେଇବେ, ସେ ସମୟରେ ତାଙ୍କର ମଧ୍ୟ ସମର୍ଥନ ଦରକାର। ଏବଂ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଭାରତ ଆଉ ଆମେରିକା ସମ୍ପର୍କ ଯେତିକି ସୁଦୃଢ଼ ହେବ, ମାନେ ଏବଂ ଡୋନାଲ୍ଡ ଟ୍ରମ୍ପ ଯେତେ ବେଶୀ, ମାନେ ବର୍ତ୍ତମାନ ମଧ୍ୟ ଜଣାପଡ଼ୁଛି ଯେ ଭାରତ ସହ ତାଙ୍କର ସମ୍ପର୍କ ନିବିଡ଼ ଅଛି। ତେଣୁ ଏଇଟା ଗୋଟେ ଭାରତର ଗୋଟେ ବଡ଼ ଧରଣର ଡିପ୍ଲୋମେଟିକ୍ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆମେ ଦେଖୁଛେ ବର୍ତ୍ତମାନ ଭାରତରେ ଅଟୋ ସେକ୍ଟରରେ ମାନ୍ଦାବସ୍ଥା, ରିଅଲ ଇଷ୍ଟେଟ୍ ସେକ୍ଟରରେ ମାନ୍ଦାବସ୍ଥା ଏବଂ ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ସ୍ୱତନ୍ତ୍ର ପ୍ୟାକେଜ ସବୁ ଘୋଷଣା କରୁଛନ୍ତି ଏବଂ କିଭଳି ଏହି ମାନ୍ଦାବସ୍ଥାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ମୋଦିଙ୍କର ଆମେରିକା ଗସ୍ତ, କଥାବାର୍ତ୍ତା ଏବଂ ଆଶା କରାଯାଉଛି ଟ୍ରେଡ୍ ନେଇ ମଧ୍ୟ କିଛିଟା ବିସ୍ତୃତ ଭାବରେ କିଛି ସ୍ୱାକ୍ଷର ହୋଇପାରେ, ଏମ୍ଓୟୁ ସ୍ୱାକ୍ଷର ହୋଇପାରେ, କିଛିଟା ଫଳପ୍ରଦ ବା କିଛିଟା ଫଳ ମିଳିପାରେ ସେଇଭଳି ଭାରତକୁ। ତ ଏହାଦ୍ୱାରା ପ୍ରକୃତରେ ଯେଉଁ ମାନ୍ଦାବସ୍ଥା ଚାଲିଛି, ମାନ୍ଦାବସ୍ଥା କିଛିଟା ଦୂରେଇବ କି ମୋଦିଙ୍କ ଏଇ ଗସ୍ତ ପରେ, ଏଇ ଆଶା ଆମେ କରିବା କି?
ଦେଖନ୍ତୁ, ମାନ୍ଦାବସ୍ଥା ମାନେ ତାର ସ୍ଥାୟୀ ସମସ୍ୟା ଆପଣ ଗୋଟେ କ୍ୱିକ୍ ଫିକ୍ସରେ ତାର ସ୍ଥାୟୀ ସମସ୍ୟାର ସମାଧାନ ହୁଏନି। ଭାରତ ବି ଗୋଟେ ବିଶ୍ୱ ବଜାରର ଗୋଟେ ଅଂଶ। ତେଣୁ ଏଠି ଦେଶମାନେ ପରସ୍ପରର ମ୍ୟୁଚୁଆଲ ବେନିଫିଟକୁ ଆଖି ଆଗରେ ରଖି କାମ କରନ୍ତି। କିନ୍ତୁ ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆମେରିକା ଯାଇଛନ୍ତି, ତାର ପ୍ରଭାବ ଏଇ ଯେଉଁ ତାଙ୍କର ଯେଉଁ ହେବ, ଏଇ ଯେଉଁ ବାୟୋଲେଟରାଲ ଟ୍ରେଡ୍ ପାଇଁ ଯେଉଁ ଚୁକ୍ତି ସ୍ୱାକ୍ଷର ହେବ, କେଉଁ କେଉଁ ବିଷୟବସ୍ତୁ ଉପରେ ହେବ ଏବଂ କ'ଣ ସେମାନେ ନିଷ୍ପତ୍ତି ନେବେ, ତା ଉପରେ ସମଗ୍ର ବିଶ୍ୱ ଦରବାରର ନିଶ୍ଚିତ ଭାବରେ ରହିଛି ନଜର। ନ୍ୟୁୟର୍କରେ ଯେଉଁ ଆପଣଙ୍କର ହେବାର ଅଛି ଯେଉଁ ୟୁନାଇଟେଡ୍ ନ୍ୟାସନାଲ ଜେନେରାଲ ଆସେମ୍ବଲି, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଭାରତ ଆଉ ଆମେରିକା କ'ଣ ଚୁକ୍ତି ସ୍ୱାକ୍ଷର କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଉଭୟ କଣ୍ଟ୍ରି ତାଙ୍କର ବିଜନେସକୁ ପ୍ରୋଟେକ୍ଟ କରିବା ଏବଂ ତାଙ୍କର ବ୍ୟବସାୟକୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ ଭାବରେ କିଛି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଯାହାର ପ୍ରଭାବ ନିଶ୍ଚିତ ଭାବରେ ଆମେରିକାନ ଯେଉଁ ଏଣ୍ଟରପ୍ରିନର ଅଛନ୍ତି କି ବ୍ୟବସାୟୀ ଅଛନ୍ତି କି ଆମେରିକାର ଯେଉଁ ବିଜନେସ୍ ଅଛି ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଭାରତବର୍ଷରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଦେଖନ୍ତୁ, ଆମେରିକା ବହୁତ ଗୁଡ଼ାଏ ଜିନିଷ ଭାରତରେ ବିକ୍ରି କରେ। ବହୁତ ଗୁଡ଼ାଏ ଆମେରିକାନ କମ୍ପାନୀର ମାନେ ଆପଣ ଯଦି ଦେଖିବେ ତ ଭାରତ ହେଉଛି ଗୋଟେ ବଜାର ତାଙ୍କ ପାଇଁ, ତାଙ୍କର ବହୁତ ବ୍ୟବସାୟ ଏଠି ଅଛି। ଠିକ୍ ସେମିତି ଆମର ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଆମେରିକାରେ ଅଛି। ମାନେ ଆମେ ମଧ୍ୟ ବହୁତ ମାନେ ସେଇ ଦିଗରେ ବିଭିନ୍ନ ସମୟରେ ବେନିଫିଟ୍ ଆମକୁ ମିଳୁଛି। କିନ୍ତୁ ଯେଉଁ ଦେଶମାନେ ଯେଉଁ ଗୋଟେ ନିଜର ପ୍ରୋଟେକ୍ଟିଭ, ତାଙ୍କର ନିଜର ଦେଶର କେବଳ ସ୍ୱାର୍ଥ ରଖିବା ପାଇଁ ଯେଉଁ ବିଭିନ୍ନ ସମୟରେ ଟିକେ ପ୍ରୋଟେକ୍ଟିଭ ମେଜର ନେଉଛନ୍ତି, ତା ଦ୍ୱାରା ଅଲଗା କଣ୍ଟ୍ରିର ବିଜନେସ୍ ବେଳେବେଳେ ପ୍ରଭାବିତ ହେଇଥାଏ। ଆପଣ ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ଡିସ୍କସନ୍ କିମ୍ବା ଏଇ ଯେଉଁ ଯଦି କୌଣସି ଚୁକ୍ତି ସ୍ୱାକ୍ଷର ହୁଏ, ଏଇ ଜିନିଷ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ତାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ପଡ଼ିବ।
ପଡ଼ିବ, ଆମେ ଆଶା ନିଶ୍ଚୟ କରିବା। ଶ୍ରୀଯୁକ୍ତ ଦାସ, ଅନ୍ୟପଟେ ଆପଣ ଯେମିତି ଜାଣିଛନ୍ତି, ରୁଷିଆ ସହିତ ଆମର ଦଶନ୍ଧି ଦଶନ୍ଧି ଧରି ସୁସମ୍ପର୍କ, ଏକ ବିଶ୍ୱାସପୂର୍ଣ୍ଣ ସମ୍ପର୍କ ଆମର ରହିଆସିଛି। ସେଇଭଳି ଚୀନ ସହିତ ହୁଏତ ବ୍ୟବସାୟିକ ସମ୍ପର୍କ ଥିଲେ ମଧ୍ୟ ସୀମାକୁ ନେଇ କିଛିଟା ସମ୍ପର୍କ ଏତେ ଖାସ୍ ନାହିଁ। ଏବଂ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଯାଇଛନ୍ତି ଏବଂ ଆମେରିକାର ସମ୍ପର୍କ ଉଭୟ ରୁଷ ଏବଂ ଚୀନ ସହିତ କିଭଳି ରହିଛି ଆପଣଙ୍କୁ ବେଶ ଭଲ ଭାବରେ ଜଣା। ତ ଏଇ ସମ୍ପର୍କରେ କୌଣସି ପ୍ରଭାବ ପଡ଼ିପାରେ କି? ରୁଷ କୌଣସି ପ୍ରକାର ଆଶଙ୍କା ବା ସନ୍ଦେହ କରିପାରେ କି? ଚୀନ ସହିତ ଆହୁରି ତିକ୍ତତା ବଢ଼ିପାରେ କି ଭାରତର?
ନାଇଁ, ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ବିଶ୍ୱରେ ବ୍ୟବସାୟ ହେଉଛି ବର୍ତ୍ତମାନ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏରିଆ ଯେ ପରସ୍ପର ସବୁ ଦେଶ ପରସ୍ପରକୁ କେମିତି ଅଧିକ ହେଲ୍ପ କରିପାରିବେ, ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ, ଅଧିକ ବିଜନେସ୍ କେମିତି କରିପାରିବେ, ତା ଉପରେ ସମସ୍ତଙ୍କ ନଜର ଅଛି। ରଷିଆ ସାଙ୍ଗରେ ବି ଆମର ଟାଏ ଅଛି, ମାନେ ଆମର ସମ୍ପର୍କ ଅଛି ଭଲ। ଏବଂ ଆପଣ ଯଦି ଚାଇନା ଦେଖିବେ, ଆମେ ତ ବି ବହୁତ ଚାଇନା ଗୁଡ୍ସ ଇଣ୍ଡିଆରେ ଆମେ ଏଲାଉ କରିଛେ। ତେଣୁ କଥା ହେଉଛି ଯେ ସେଥିରେ ବିଶେଷ କିଛି ଫରକ ପଡ଼ିବ ନାହିଁ। ଏଥିରେ ଭାରତବର୍ଷର ଲାଭ ହେବ, କ୍ଷତି ହେବାର ନାହିଁ।
ଅନ୍ୟପଟେ ମୋଦିଙ୍କର ଆଭିମୁଖ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଥିଲା, ପାକିସ୍ତାନ ଯାହା ସବୁ କରୁଛି ତାକୁ ସମସ୍ତଙ୍କୁ ଜଣାଇବା। ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀ କହିଥିଲେ କି ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଗୋଟେ ସ୍ୱର୍ଣ୍ଣିମ ଯୁଗ ବା ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି। ତ ଏସବୁ କଥା ପାକିସ୍ତାନ ପାଇଁ ଗୋଟେ ପ୍ରକାର ଚେତାବନୀ ସଦୃଶ୍ୟ ଏବଂ କେଉଁଠି ନା କେଉଁଠି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ମୋରାଲ ବା ନୈତିକତା ଭାରତ ସପକ୍ଷରେ ହିଁ ରହିଛି।
ଦେଖନ୍ତୁ, ଭାରତ ବହୁତ ଗୁଡ଼ାଏ ଦୃଷ୍ଟିରୁ ଗୋଟେ ସୁବିଧା ଜନକ ସ୍ଥିତିରେ ସବୁବେଳେ ଏବେ ନିଶ୍ଚିତ ଭାବରେ ରହିଛି। ତାର କାରଣ ହେଉଛି ଯେ ଭାରତ ବର୍ଷକୁ କେହି ଇଗ୍ନୋର କରିପାରିବେନି ବିଶ୍ୱ ସମୁଦାୟ ଏବଂ ଭାରତ ମଧ୍ୟ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ଇକୋନୋମି ଭାବେ ଇମର୍ଜ କରିବା ପାଇଁ ଯାଉଛି। ଏବଂ ଭାରତ ବି ଆପଣଙ୍କର ଯେଉଁଭଳି ଭାବରେ ଆମର ଯେଉଁ ବଜାର ଅଛି, ଯେଉଁଭଳି ଭାବରେ ଆମର ଲିଡରସିପ୍ ଅଛି, ଯେଉଁଭଳି ଭାବରେ ଆମର ଷ୍ଟେବିଲିଟି ଅଛି, ସମଗ୍ର ବିଶ୍ୱରେ ଭାରତ ବି ଗୋଟେ ଶକ୍ତିଶାଳୀ ଦେଶ ଭାବରେ ନିଜକୁ ଉପସ୍ଥାପିତ ବର୍ତ୍ତମାନ କରୁଛି। ସେଇ ଦୃଷ୍ଟିରୁ ପାକିସ୍ତାନ ସଫଳ ହେଇପାରୁନାହିଁ ଏବଂ ପାକିସ୍ତାନ ସେ ଦିଗରେ ଯେଉଁଭଳି ଭାବରେ ମାନେ ତାଙ୍କର ଯେଉଁ ଷ୍ଟ୍ରାଟେଜି ତାଙ୍କର ଥିଲା ଭାରତକୁ ଡିଫେମ୍ କରିବା ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ ମାନେ ବିଶ୍ୱ ଦରବାରରେ, ସେ ଜିନିଷ ଆଉ ପାକିସ୍ତାନ ପାଇଁ ସମ୍ଭବ ହେଉନି। ପାକିସ୍ତାନ ବର୍ତ୍ତମାନ ତାର ନିଜର, ଆପଣ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବକ୍ତବ୍ୟ ଦେଲେ ସେଥିରୁ ବି ଆପଣ ଅନ୍ଦାଜ ଲଗାଇ ପାରୁଥିବେ। ସେ କହିଲେ ଯେ ଯେଉଁ ଦେଶ ତା ନିଜ ଘର ସମ୍ଭାଳି ପାରୁନାହିଁ, ଅର୍ଥାତ୍ ପାକିସ୍ତାନ ତାର ଇଣ୍ଟରନାଲ କନଫ୍ଲିକ୍ଟ କୁହନ୍ତୁ କିମ୍ବା ତାଙ୍କର ଯେଉଁ ମାନେ ଇକୋନୋମି ଯେଉଁଭଳି ଭାବରେ ମାନେ ସାଂଘାତିକ ସଙ୍କଟ ଦେଇ ଗତି କରୁଛି, ଏସବୁ ପରିସ୍ଥିତିରେ ପାକିସ୍ତାନ ମାନେ ଭାରତବର୍ଷର ବହୁତ ବେଶୀ କିଛି କରିପାରିବ ନାହିଁ। ଏବଂ ବିଶ୍ୱ ଦରବାରରେ ଭାରତ ପଛରେ ପ୍ରାୟ ଆପଣ ଜାଣିଛନ୍ତି ଯେ ସବୁ ଦେଶ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତେଣୁ ମାନେ କାଁ ଭାଁ ଛାଡ଼ିଦେଲେ ବି ମାନେ କୌଣସି ଦେଶ ଭାରତ ଉପରେ ବହୁତ କ୍ରିଟିକାଲ ସେମିତି କହୁନାହାନ୍ତି। ସେ ଦୃଷ୍ଟିରୁ ଭାରତ ନିଶ୍ଚିତ ଭାବରେ ବହୁତ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛି। ଏବଂ ପାକିସ୍ତାନ ର ଯେଉଁ ସ୍ଥିତି ବିଶ୍ୱ ମାନଚିତ୍ରରେ, ସିଏ ଧୀରେ ଧୀରେ ବହୁତ ଦୁର୍ବଳ ହେବାରେ ଲାଗିଛି ଏବଂ ପାକିସ୍ତାନ ତାର ଇଣ୍ଟରନାଲ କନଫ୍ଲିକ୍ଟ ଏବଂ ତାର ଯେଉଁ ଇଣ୍ଟରନାଲ ପ୍ରୋବ୍ଲେମ୍, ତାକୁ ସେ ସମାଧାନ କରିବା ପାଇଁ ହୁଏତ ଅଧିକ ସମୟ ଦେବାକୁ ପଡ଼ିପାରେ।
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣ ମଧ୍ୟ ସ୍ୱୀକାର କରିବେ କି ଆମେରିକାର କଥା ଆସିଲେ ପ୍ରତିଟି ଭାରତୀୟଙ୍କ ମନରେ ଗୋଟେ ଛାପ ସୃଷ୍ଟି ହୁଏ, କାରଣ ଆମେରିକା ବିକଶିତ, ଆମେରିକା ଆମଠାରୁ ବହୁତ ଆଗରେ। ଯେକୌଣସି କଥା ଆସିଲେ ମଧ୍ୟ ଆମେ ଆମେରିକାର ଉଦାହରଣ ଦେଇଥାଉ। ଏ ହେଉଛି ପ୍ରକୃତରେ ଭାରତୀୟଙ୍କର ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେରିକା ହେଉଛି ବର୍ତ୍ତମାନ ବିଶ୍ୱର ଏକ ନମ୍ବର ରାଷ୍ଟ୍ର, ସବୁଠାରୁ ସମୃଦ୍ଧ ରାଷ୍ଟ୍ର ଏବଂ ସେଇ ରାଷ୍ଟ୍ରର ମୁଖ୍ୟଙ୍କ ସହିତ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ବା ଭାରତର ମୁଖ୍ୟ ଯାଇ କଥାବାର୍ତ୍ତା କରିବା, ଏତେ ତାଙ୍କ ମଧ୍ୟରେ ବନ୍ଧୁତ୍ୱ ସୃଷ୍ଟି ହେବା, ସମ୍ପର୍କ ସୃଷ୍ଟି ହେବା ଏବଂ ପ୍ରତିଶ୍ରୁତି ମଧ୍ୟ ଦେବା କି ଏହି ସମ୍ପର୍କ ଆଗକୁ ବହୁତ ବଢ଼ିବ ଏବଂ ବିକାଶ ଦିଗରେ କାମ କରିବ, ଜଣେ ଭାରତୀୟ ଭାବରେ ଆପଣ ଏହାକୁ କିଭଳି ଦେଖନ୍ତି? ଆପଣଙ୍କୁ ଗର୍ବ ଅନୁଭବ ହୁଏ କି? ଏବଂ ସାଧାରଣ ଜନତା ଖାସ କରିକି ମୋଦି ଏବଂ ଟ୍ରମ୍ପଙ୍କର ଏହି ସମ୍ପର୍କ, ଭାରତ ଆମେରିକାର ସମ୍ପର୍କକୁ ନେଇ କ'ଣ ଅନୁଭବ କରୁଥିବେ?
ଦେଖନ୍ତୁ, ସବୁବେଳେ ଆପଣଙ୍କର ମାନେ ଯେମିତି ଆପଣଙ୍କର ଗୋଟେ ମାନେ ଆପଣ ଦେଖିବେ ଯେ ମାନେ ଆପଣଙ୍କର ଯଦି ତାକତ ଅଛି, ତାହେଲେ ଆପଣଙ୍କୁ ସମସ୍ତେ ମାନେ ସମ୍ମାନ ଦେବେ। ବର୍ତ୍ତମାନ ଭାରତବର୍ଷ ବହୁତ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛି ଏଇ ଦୃଷ୍ଟିରୁ ଯେ ଭାରତରେ ଗୋଟେ ବହୁତ ଶକ୍ତିଶାଳୀ ସରକାର ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏବଂ ଦ୍ୱିତୀୟରେ ମାନେ ଇଣ୍ଟରନ୍ୟାସନାଲ ସିନ୍ରେ ମଧ୍ୟ ମାନେ ସେ ଯେଉଁଭଳି ଭାବରେ ତାଙ୍କର ଲିଡରସିପ୍ ସେ ଦେଖାଉଛନ୍ତି, ତାର ମଧ୍ୟ ବହୁତ ମାନେ ଭୂମିକା ଅଛି। ତେଣୁ ସେଇ ଦୃଷ୍ଟିରୁ ଲୋକମାନେ ମଧ୍ୟ ଏଥିରେ ଗର୍ବ କରିବାଟା ସ୍ୱାଭାବିକ। ଏବଂ ଭାରତ ଆମେରିକା କାହିଁକି, ବିଶ୍ୱ ଦରବାରରେ ଭାରତ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ ଏବଂ ଗୋଟେ ମାନେ ଯେଉଁଟା ଭାରତବର୍ଷର ଯେଉଁ ଗୋଟେ ମାନେ ଯେଉଁ କୋର୍, ଯେଉଁଟା ବସୁଧୈବ କୁଟୁମ୍ବକମ୍, ମାନେ ବିଶ୍ୱ ଦରବାରରେ ଭାରତବର୍ଷ ଲିଡରସିପ୍ ନେଉ, ମାନେ ଭାରତବର୍ଷ ତାର ଆଭ୍ୟନ୍ତରୀଣ ସମସ୍ୟା କୁ ମଧ୍ୟ ଠିକ୍ ଭାବରେ ମାନେ ସମାଧାନ କରିବା ଏବଂ ଦ୍ୱିତୀୟରେ ଭାରତର ଇକୋନୋମିକୁ ରେପିଡ଼ ଗ୍ରୋଥ୍ ଦିଗକୁ ନେଇଯିବା ଏବଂ ବିଶ୍ୱ ସାମ୍ନାରେ ନିଜକୁ ଗୋଟେ ଲିଡରସିପ୍, ମାନେ ବିଶ୍ୱର ଗୋଟେ ନେତା, ମାନେ ବିଶ୍ୱର ଗୋଟେ ଲିଡର ହିସାବରେ ନିଜକୁ ଉପସ୍ଥାପିତ କରିବା, ମୋତେ ଲାଗୁଛି ଭାରତ ସେଇ ଦିଗରେ ପ୍ରଚେଷ୍ଟା ନିଜ ମାନେ ଆମ ଦେଶ ପ୍ରଚେଷ୍ଟା କରୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏଇ ଜିନିଷ ନିଶ୍ଚିତ ଭାବରେ ବହୁତ ମାନେ ସଫଳ ହେବା ପାଇଁ ଯାଉଛି।
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ହିଁ ନେବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ କହିଲେ କି ଆମେରିକାର ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ମୋଦି, ହ୍ୱାଇଟ୍ ହାଉସ୍ର ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ମୋଦି, ମୋର ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ମୋଦି। ଦୁଇ ଜଣ ତ ଏକା ଜାଗାକୁ ପଳାଇଥିଲେ ବନ୍ଧୁ, ଅର୍ଥାତ୍ ଦୁଇ ଜଣ ଗୋଟେ ଜାଗାରେ ବସିବେ, ଗୋଟେ ପ୍ଲାଟଫର୍ମରେ ବସିବେ, ହୁଏତ ଗୋଟେ ସାଙ୍ଗରେ ମଧ୍ୟ ଖାଇପାରନ୍ତି। କିନ୍ତୁ ଆମେରିକା ଯେଉଁ ବିକାଶରେ ଅଗ୍ରଗତି କରିଛି ବା ଯେଉଁ ଜାଗାରେ ପହଞ୍ଚିଛି, ଆମେ ବିକାଶ କ୍ଷେତ୍ରରେ ଆମେରିକାର ସମସ୍କନ୍ଧ କେବେ ହେଇପାରିବା ଏବଂ କେତେ ବର୍ଷ ପ୍ରକୃତରେ ଯଦି ଆମେ ଗୋଟେ ଆକଳନ କରିବା, ଭାରତୀୟଙ୍କ ଠାରୁ ଆମେରିକା କେତେ ବର୍ଷ ଆଗୁଆ ଚାଲିଛି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ସେମିତି ତ ଆକଳନ କରିହେବନି। ଆମେରିକା ହେଉଛି ଗୋଟେ ବିକାଶଶୀଳ ଦେଶ ଏବଂ ମାନେ ତାଙ୍କର ସାଙ୍ଗରେ ଆମେ ଯେ ମ୍ୟାଚ୍ କରିବା ଇମିଡ଼ିଏଟ୍ ବୋଲି ଆମେ ସେମିତି କହିପାରିବାନି। କିନ୍ତୁ ନିଶ୍ଚିତ ଭାବରେ ଆମ ଦେଶ ବହୁତ ଦ୍ରୁତ ଗତିରେ ଆଗକୁ ଯାଉଛି ଏବଂ ବହୁତ ଗୁଡ଼ାଏ ରିଫର୍ମସ୍ ଖାଲି ଏଇ ସରକାର ନୁହେଁ, ପ୍ରିଭିୟସ୍ ସରକାର ସମୟରେ ମଧ୍ୟ ଆରମ୍ଭ ହେଇଛି ଏବଂ ଯାହାର ରିଜଲ୍ଟ ଗ୍ରାଜୁଆଲି ଆଗାମୀ ଦିନରେ ଦେଖିବାକୁ ମିଳିବ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ, ଭାରତ ବିଶ୍ୱ ଦରବାରରେ ନିଜକୁ ଗୋଟେ ଡେଭଲପିଂ କଣ୍ଟ୍ରିରୁ ଆଗକୁ ଗୋଟେ ଡେଭଲପଡ କଣ୍ଟ୍ରି କେମିତି ହେବ, ସେଇ ପ୍ରଚେଷ୍ଟାରେ ଭାରତ ତାର ଉଦ୍ୟମ କରୁଥିବା ପରିଲକ୍ଷିତ ହେଉଛି। ଏବଂ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଯେହେତୁ ସେଣ୍ଟରରେ ଅଛି, ବହୁତ ମେସିଭ୍ ମେଜରିଟିରେ, ମାନେ ଆମ ଦେଶକୁ ଆହୁରି ସ୍ପିଡ଼ରେ ଆଗକୁ ଯିବାରେ ବହୁତ କିଛି ଅସୁବିଧା ନାହିଁ। ମାନେ ଆମେ କେତେ ଦୂର ଆଗକୁ ଯାଉଛେ, ଆମର ଇକୋନୋମି କେମିତି ଷ୍ଟେବିଲାଇଜ୍ ହେଉଛି, ଏସବୁ ତ ଆଗାମୀ ଦିନରେ ମାନେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯଦି ମୋଟାମୋଟି ଭାବରେ ଯଦି ଆଜି ଆପଣ ଦେଖିବେ, ତାହେଲେ ଆମ ଦେଶ ବିଶ୍ୱ ଦରବାରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱରେ ଆମର ଦେଶର ଇମେଜ ନିଶ୍ଚିତ ଭାବରେ ବାହାରେ ବଢ଼ିଛି।
ବିଲକୁଲ।
ଏବଂ ଜଣେ ଭାରତୀୟ ଭାବରେ ବା ଜଣେ ଭାରତୀୟ ନାଗରିକ ଭାବରେ ସ୍ୱାଭାବିକ ଭାବରେ ଆମକୁ ଗର୍ବ ଲାଗୁଛି ଏବଂ ଖୁସି ଲାଗୁଛି, ଯେତେବେଳେ ଭାରତୀୟ ପ୍ରଧାନମନ୍ତ୍ରୀ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ବା ଆମେରିକା ରାଷ୍ଟ୍ର ମୁଖ୍ୟଙ୍କ ସହିତ ତାଙ୍କର ସୁସମ୍ପର୍କ, ଶ୍ରେଷ୍ଠ ବନ୍ଧୁତ୍ୱ ବା ଶ୍ରେଷ୍ଠ ବନ୍ଧୁ ମଧ୍ୟ ସେ ସେଇଭଳି ଭାବରେ ଅଭିହିତ କରୁଛନ୍ତି। ତ ନିଶ୍ଚୟ ଏକ ଗର୍ବର କଥା। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ବନ୍ଧୁତ୍ୱ ବା ଏହି ସମ୍ପର୍କ ପ୍ରକୃତରେ ବିକାଶ ପାଇଁ ରାସ୍ତା ଉନ୍ମୁକ୍ତ କରୁ, ଉଭୟ ଦେଶ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଲାଗି ରହୁ ଏବଂ ଉଭୟ ଦେଶ ବିକାଶମୁଖୀ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣ ଦୀର୍ଘ ସମୟ ଧରି ଆମ ସହିତ ଷ୍ଟୁଡିଓରେ ବସି ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।